ମହାନଦୀରେ ଆସିପାରେ ବଡ଼ ବନ୍ୟା। କଟକ ମୁଣ୍ଡୁଳି ଦେଇ ପ୍ରବାହିତ ହେଲା 10.5 ଲକ୍ଷ କ୍ୟୁସେକ୍ ଜଳ। ତେଲ ନଦୀରେ ଜଳ ମିଶୁଥିବାରୁ ଆହୁରି ବଢ଼ିବ ଜଳ ପ୍ରବାହ। ବଡ଼ ବିପଦ ଟାଳିବାକୁ ବନ୍ଦ ହେଲା ହୀରାକୁଦର 8ଟି ଗେଟ୍। ତଳିଆ ଅଞ୍ଚଳରେ ପଡ଼ିଲାଣି ପ୍ରଭାବ। ଫୁଲୁଛି ନଦୀ, ବଢୁଛି ବିପଦ। ଯାଜପୁର କାଣୀ ନଦୀବନ୍ଧରେ 60 ଫୁଟର ଘାଇ। ଗାଁ ଗାଁ ଭିତରେ ବର୍ଷା ପାଣି ପଶିବା ପରେ ବଢ଼ିଲା ଦୁର୍ଦ୍ଦଶା। ବଡ଼ମ୍ବାରେ ବର୍ଷା ପାଣିରେ ବୁଡ଼ିଲା ଭଟ୍ଟାରିକା ମନ୍ଦିର, ପାହାଡ଼ ଉପରେ ଠାକୁରାଣୀ। ବନ୍ୟାକୁ ନେଇ ତେଜିଲା ରାଜନୀତି। ତତ୍କାଳୀନ ରମଣ ସିଂ ସରକାରକୁ ଦାୟୀ କଲା ବିଜେଡି। ଛତିଶଗଡ଼ ସରକାର ଉପରେ ଦୋଷ ଲଦିଲେ ବିଜେପି ରାଜ୍ୟ ସଭାପତି। କଂଗ୍ରେସ ବିଧାୟକ ସୁର ରାଉତରାୟ କହିଲେ, ଯେସାକୁ ତେସା ନୀତି ଜରୁରୀ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଘୂର୍ଣ୍ଣିବଳୟ। 19 ତାରିଖରେ ଆସିପାରେ ଆଉ ଏକ ଲଘୁଚାପ। 2 ଦିନର ବିରତି ପରେ 18ରୁ ପୁଣି ବର୍ଷା ହେବା ଆଶଙ୍କା। ଲାଲକିଲ୍ଲାରେ ତିରଙ୍ଗା ଉଡ଼ାଇ ନୂଆ ନାରା ଯୋଡ଼ିଲେ ପ୍ରଧାନମନ୍ତ୍ରୀ। ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ ପରେ ଦେଲେ ଜୟ ଅନୁସନ୍ଧାନର ସ୍ଲୋଗାନ। 25 ବର୍ଷର ଅମୃତ ବେଳାରେ 5 ସଂକଳ୍ପ ନେବାକୁ ଦେଲେ ଆହ୍ୱାନ। ଦୁର୍ନୀତି ଆଉ ପରିବାରବାଦ କଥା କହି ବିରୋଧୀଙ୍କୁ କଲେ ଟାର୍ଗେଟ। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଜାତୀୟ ପତାକା ଉତ୍ତୋଳନ କଲେ ମୁଖ୍ୟମନ୍ତ୍ରୀ। କହିଲେ, ରାଜ୍ୟରେ ଆରମ୍ଭ ହୋଇଛି ପରିବର୍ତ୍ତନର ନୂଆ ଯୁଗ। ଭାରତକୁ ନୂଆ ଦିଗ ଦେଖାଇବାର ସାମର୍ଥ୍ୟ ରଖିଛି ଓଡ଼ିଶା। ଏବଂ ସ୍ୱାଧୀନତା ଦିବସ ପାଳନ ବେଳେ ନିଜ ନିର୍ବାଚନ ମଣ୍ଡଳୀରେ ବିଧାୟକ ପ୍ରଦୀପ ପାଣିଗ୍ରାହୀ ହଟହଟା। ବିଧାୟକଙ୍କୁ ଦେଖାଇଲେ କଳା ପତାକା। ବିଧାୟକଙ୍କୁ ଠେଲା ପେଲା କଲେ ବିଜେଡି କର୍ମୀ। ମହାନଦୀରେ ଆସୁଛି ବନ୍ୟା। ପ୍ରଥମେ ଛୋଟ ବନ୍ୟାର ଆକଳନ କରାଯାଇଥିଲା, ପରେ ମଧ୍ୟମ ଧରଣର ବନ୍ୟା ଆକଳନ କରିଥିଲେ ସରକାର। ଏବେ ଅଧିକ ବନ୍ୟା ଜଳ ହୀରାକୁଦକୁ ପ୍ରବେଶ କରୁଛି। ଅବଶ୍ୟ ପୂର୍ବରୁ 34ଟି ଗେଟ୍ରେ ପାଣି ଛଡ଼ାଯାଉଥିଲା। ବନ୍ୟା ପରିଚାଳନା କରିବା ପାଇଁ 8ଟି ଗେଟ୍କୁ ବନ୍ଦ କରାଯାଇଛି। କିନ୍ତୁ ତେଲ ନଦୀ ଆଉ ଅନ୍ୟାନ୍ୟ ଉପନଦୀର କ୍ୟାଚମେଣ୍ଟ ଏରିଆରେ ପ୍ରବଳ ବର୍ଷା ହୋଇଥିବାରୁ ମହାନଦୀକୁ ପାଣି ମାଡ଼ି ଆସୁଛି। ତେଣୁ ବଡ଼ ବନ୍ୟାର ଆଶଙ୍କା ବଢ଼ିଯାଇଛି। ଆଉ ବିଶେଷ କରି ମହାନଦୀ ତଳି ଅଞ୍ଚଳକୁ ବିପଦ ବଢ଼ିଯାଇଛି। ବଡ଼ ବନ୍ୟା ହେବାର ଆଶଙ୍କାରେ ଉଦ୍ଧାର କାର୍ଯ୍ୟ ପାଇଁ ଅଧିକ ଓଡ୍ରାଫ ଆଉ ଅଗ୍ନିଶମ ବାହିନୀ ମୁତୟନ କରାଯାଇଛି।
ମହାନଦୀରେ ଆସିପାରେ ବଡ଼ ବନ୍ୟା। ବନ୍ୟା ପରିଚାଳନା ପାଇଁ ଆରମ୍ଭ ହେଲା କସରତ। ସମୟ ଯେତିକି ଗଡୁଛି, ଭୟ ସେତିକି ବଢୁଛି, କାରଣ ମହାନଦୀରେ ଜଳପ୍ରବାହ ବଢ଼ିବାରେ ଲାଗିଛି। ଏ ହେଉଛି କଟକ ମୁଣ୍ଡଳୀର ଚିତ୍ର। ଆଜି ଅପରାହ୍ନରେ 10,26,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ସମୟ ଗଡ଼ିବା ସହ ପାଣିର ପରିମାଣ ବଢ଼ିବ। ଆସନ୍ତାକାଲି ସନ୍ଧ୍ୟା ପର୍ଯ୍ୟନ୍ତ ପାଣିର ପ୍ରବାହ ବଢ଼ି ବଢ଼ି ଚାଲିବ ବୋଲି ପୂର୍ବାନୁମାନ କରାଯାଇଛି।
ହୀରାକୁଦର ଉପର ମୁଣ୍ଡରେ 9 ଲକ୍ଷ କ୍ୟୁସେକ୍ ପାଖାପାଖି ପାଣି ଆସନ୍ତାକାଲି ସକାଳ ସୁଦ୍ଧା ପହଞ୍ଚିବାର ଆକଳନ ହେଉଛି। ଏପଟେ ତେଲରେ ପାଣି ବଢ଼ୁଛି ଏବଂ ତା ଛଡ଼ା କନ୍ଧମାଳ ଜିଲ୍ଲାରେ ଖଡ଼ଗ ନଦୀ ଅଛି, ବାଘ ନଦୀ ଅଛି, ବୃତ୍ତଙ୍ଗ, ଏଇ ଅଞ୍ଚଳରେ ମଧ୍ୟ ହରିହର ଜୋର, ଶିବସୁରବାଲି ଜୋର, ବରଗଡ଼ ଜିଲ୍ଲାର ଜିରା, ଓଙ୍ଗ ଏବଂ ରାଞ୍ଜୋର, ଏଇ ସବୁ ନଦୀର ଇଏରେ ମଧ୍ୟ ଅଧିକ ବର୍ଷା ହେଇଛି। ଏଇ ସବୁକୁ ଦେଖିଲେ ଆମେ ଗୋଟେ ଅତି ପ୍ରବଳ ବନ୍ୟା ମଧ୍ୟ ହେଇପାରେ।
ଉପରମୁଣ୍ଡରେ ପ୍ରବଳ ବର୍ଷା ହୋଇଥିବାରୁ ପାଣିର ଇନଫ୍ଲୋ ବଢୁଛି। 8ଟି ଗେଟ୍ ବନ୍ଦ ହୋଇଥିବାରୁ ହୀରାକୁଦ ଡ୍ୟାମ୍ର ଜଳସ୍ତର ବଢ଼ିବାରେ ଲାଗିଛି। ନଜର ପକାଇବା ମହାନଦୀରେ ବଡ଼ ବନ୍ୟା ସମୟରେ କେତେ ରହିଥିଲା ଜଳସ୍ତର, କେତେ ରହିଛି ଜଳପ୍ରବାହ। 2003 ଅଗଷ୍ଟ 30 ହୀରାକୁଦର ଜଳସ୍ତର ରହିଥିଲା 629.19 ଫୁଟ। ଖୋଲିଥିଲା 43ଟି ଗେଟ୍, ମୁଣ୍ଡଳିରେ ଯାଇଥିଲା 13.5 ଲକ୍ଷ କ୍ୟୁସେକ୍ ଜଳ। 2008 ସେପ୍ଟେମ୍ବର 20 ହୀରାକୁଦର ଜଳସ୍ତର ରହିଥିଲା 630 ଫୁଟ। ଖୋଲିଥିଲା 40ଟି ଗେଟ୍, ମୁଣ୍ଡଳି ଦେଇ ଯାଇଥିଲା 15.81 ଲକ୍ଷ କ୍ୟୁସେକ୍ ଜଳ। 2011 ସେପ୍ଟେମ୍ବର 11 ହୀରାକୁଦ ଜଳସ୍ତର ରହିଥିଲା 628.41 ଫୁଟ। ଖୋଲିଥିଲା 49 ଗେଟ୍, ମୁଣ୍ଡଳି ଦେଇ ଯାଇଥିଲା 13.67 ଲକ୍ଷ କ୍ୟୁସେକ୍ ଜଳ। 2020 ଅଗଷ୍ଟ 31 ହୀରାକୁଦ ଜଳସ୍ତର ରହିଥିଲା 627.21 ଫୁଟ। ଖୋଲିଥିଲା 36 ଗେଟ୍, ମୁଣ୍ଡଳି ଦେଇ ଯାଇଥିଲା 10.21 ଲକ୍ଷ କ୍ୟୁସେକ୍ ଜଳ। ଏବେ ଆକଳନ କରାଯାଉଛି ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ମୁଣ୍ଡଳିରେ ପାଖାପାଖି 12.5 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହୋଇପାରେ। ଏହାକୁ 11 ଲକ୍ଷ କ୍ୟୁସେକ୍ ଭିତରେ ରଖିବାକୁ ଉଦ୍ୟମ କରାଯାଉଥିବା କହିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର।
ହୀରାକୁଦର ତଳ ମୁଣ୍ଡରେ ବର୍ଷା ନାହିଁ, କମି ଆସିଲାଣି। ଉପର ମୁଣ୍ଡରେ ଆଜି ବର୍ଷା ରହିବ। ତେବେ ବର୍ଷାର ପରିମାଣ ଗତକାଲି ଅପର ମହାନଦୀର ଉପର ମୁଣ୍ଡରେ ପାଖାପାଖି ହାରାହାରି ଏଣ୍ଟାୟାର କ୍ୟାଚମେଣ୍ଟର ହାରାହାରି ପାଖାପାଖି 68-69 ମିଲିମିଟର ଥିଲାବେଳେ ଆସନ୍ତାକାଲି ସକାଳ ସୁଦ୍ଧା ତାହା 30ରୁ 40 ମିଲିମିଟରକୁ ହେବ। ତେଣୁ ସବୁକୁ ଅନୁଧ୍ୟାନ କରି ଆମେ ବର୍ତ୍ତମାନ ଆସନ୍ତାକାଲି 9ଟା ପର୍ଯ୍ୟନ୍ତ ହୀରାକୁଦର ଏଇ 8ଟି ଗେଟ୍କୁ ବନ୍ଦ ରଖିବା ପାଇଁ ଆମେ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଏବଂ ଅନ୍ୟ ଯନ୍ତ୍ରୀମାନେ ଆକଳନ କରିଛନ୍ତି ଏବଂ ସେହି ହିସାବରେ ନିର୍ଦ୍ଦେଶ ମଧ୍ୟ ସର୍ବୋଚ୍ଚ ଯନ୍ତ୍ରୀ ହୀରାକୁଦର ମୁଖ୍ୟ ଯନ୍ତ୍ରୀଙ୍କୁ ସାଙ୍ଗେ ସାଙ୍ଗେ ନିର୍ଦ୍ଦେଶ ଦେଇସାରିଛନ୍ତି। ତେବେ ଆମେ ମୁଣ୍ଡୁଳି ପାଖରେ ଆଶା କରିବା 11 ଲକ୍ଷ କ୍ୟୁସେକ୍ ପାଖାପାଖି ବନ୍ୟା ଜଳ ପ୍ରବାହିତ ହେବ।
ଯେତିକି ପାଣି ଛତିଶଗଡ଼ ବା ମହାନଦୀର ଉପରମୁଣ୍ଡରୁ ଆସୁଛି, ସେତିକି ତେଲ ନଦୀ ଭଳି ଶାଖା ନଦୀରୁ ଆସି ମହାନଦୀରେ ମିଶୁଛି, ଯାହା ବଡ଼ ଧରଣର ବନ୍ୟା କରିବା ଆଶଙ୍କା କରାଯାଉଛି। ତେଣୁ ଏହାର ମୁକାବିଲା ପାଇଁ ଜୋରଦାର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ରାଜ୍ୟ ସରକାର।
ଓଡ୍ରାଫ୍, ଏନ୍ଡିଆର୍ଏଫ୍ ମିଶିକି ପାଖାପାଖି ଆଉ ଆଡ଼ିସନାଲ୍ 12ଟା ଟିମ୍ ଦେଉଛୁ ଏବଂ ଫାୟାର ସର୍ଭିସର ମଧ୍ୟ ସେମିତି ଆମେ 20ରୁ ଅଧିକ ଟିମ୍ ଆମେ ଆଡ଼ିସନାଲ୍ ଦେଉଛୁ। କେଉଁ ଏରିଆକୁ ନା ଆମେ ବୌଦ୍ଧକୁ କିଛି ଦେଉଛୁ ଫାୟାର ଟିମ୍, ଅନୁଗୁଳକୁ ଗୋଟିଏ ଓଡ୍ରାଫ୍ ଟିମ୍ ଦେଉଛୁ କାରଣ ଆଠମଲ୍ଲିକ ଅଞ୍ଚଳଟା ପାଇଁ, ସୋନପୁରକୁ ବଲାଙ୍ଗୀରର ଓଡ୍ରାଫ୍ ଟିମ୍ଟାକୁ ମୋବିଲାଇଜ୍ କରିଛୁ ଏବଂ ବଲାଙ୍ଗୀରରୁ କିଛି ଆଡ଼ିସନାଲ୍ ଫାୟାର ସର୍ଭିସ ଟିମ୍ ସେଠିକି ଆସିବେ। ନୟାଗଡ଼କୁ ତାଙ୍କ ଜିଲ୍ଲାର ଫାୟାର ସର୍ଭିସ ଟିମ୍ ଏବଂ ଦରକାର ପଡ଼ିଲେ ଭଞ୍ଜନଗର ଅଞ୍ଚଳର ଫାୟାର ସର୍ଭିସ ଟିମ୍ ତାଙ୍କୁ ସପୋର୍ଟ କରିବେ। କଟକ ଜିଲ୍ଲାକୁ ଆମେ ଆଉ ଗୋଟିଏ ଓଡ୍ରାଫ୍ ଟିମ୍ ଦେଉଛୁ ଏବଂ ଗୋଟିଏ ଏନ୍ଡିଆର୍ଏଫ୍ ଟିମ୍ ଷ୍ଟାଣ୍ଡ ବାଇ ରଖୁଛୁ। ଖୋର୍ଦ୍ଧା ପାଇଁ ଏନ୍ଡିଆର୍ଏଫ୍ ଟିମ୍ ଷ୍ଟାଣ୍ଡ ବାଇ ରଖୁଛୁ ଏବଂ 5ଟି ଫାୟାର ଟିମ୍ ଆମର ଯେଉଁ ଫାୟାର ସର୍ଭିସ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ର ତାଙ୍କ ପାଇଁ ଆଭେଲେବୁଲ୍ ରଖିଛୁ।
ମହାନଦୀ ଓ ଏହାର ଶାଖା ନଦୀର ତଳି ଅଞ୍ଚଳ ଉପରେ ବିପଦ ଘନାଉଛି। ବିଶେଷ କରି ଅନୁଗୁଳର ଆଠମଲ୍ଲିକ, କଟକର ବାଙ୍କି, ଆଠଗଡ଼, ବଡ଼ମ୍ବା, ନରସିଂହପୁର, କେନ୍ଦ୍ରାପଡ଼ାର ଡେରାବିଶ, ମାର୍ଶାଘାଇ, ମହାକାଳପଡ଼ା ଓ ଗରଦପୁର, ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ, କୁଜଙ୍ଗ, ବାଲିକଣି, ସାମନ୍ତରାପୁର, ଯୋଗଣିଆ, ଶଙ୍ଖେଶ୍ୱର, ପୁରୀ ଜିଲ୍ଲାର କଣାସ ଓ କାକଟପୁର, ଖୋର୍ଦ୍ଧା ଜିଲ୍ଲାର ଓରବରସିଂ, ହରିମୂଳ, ପାଣ୍ଡିଆବିଲି, ନରଣଗଡ଼, ଡିହଖାଲ, ବାଘମାରି ଆଦି ଅଞ୍ଚଳ ଉପରେ ଅଧିକ ନଜର ରହିଛି। Bureau report, Kanak news.
ବର୍ଷା କମିଛି, ହେଲେ ବଢ଼ିବାରେ ଲାଗିଛି ଜଳସ୍ତର। ଫଳରେ ତଳିଆ ଅଞ୍ଚଳରେ ସ୍ଥିତି ବେହାଲ ହୋଇପଡ଼ିଛି। ବର୍ଷା ପାଣି ବଢ଼ୁଥିବା ବେଳେ ପାଣି ଭିତରେ ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ମନ୍ଦିର ସମ୍ପୂର୍ଣ୍ଣ ଭାଗ ଯାହାକି ବୁଡ଼ିଗଲାଣି। ଆଉ ଭଟ୍ଟାରିକାରେ ଜିଲ୍ଲା ପ୍ରଶାସନ ପକ୍ଷରୁ 144 ଧାରା ଲଗାଯାଇଛି। ବନ୍ୟା ପାଣିରେ ମା ଭଟ୍ଟାରିକାଙ୍କ ମନ୍ଦିର ବୁଡ଼ିବା ପରେ ଲୋକଙ୍କୁ ମନ୍ଦିର ନିକଟକୁ ଯିବାକୁ ବାରଣ କରିଛି ପ୍ରଶାସନ। ବନ୍ୟା ପାଣି ବଢ଼ୁଥିବା ବେଳେ ଗତକାଲିଠାରୁ ମାଙ୍କ ଚଳନ୍ତି ପ୍ରତିମାକୁ ବନ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତରିତ କରାଯାଇଛି। ଜଳସ୍ରୋତ ବଢ଼ିବାରେ ଲାଗିଛି। ଭଟ୍ଟାରିକାଙ୍କ ମନ୍ଦିର ମହାନଦୀ କୂଳରେ ଥିବାବେଳେ ପ୍ରତିବର୍ଷ ବର୍ଷାରେ ମହାନଦୀ ପାଣି ମନ୍ଦିର ଭିତରେ ପ୍ରବେଶ କରିଥାଏ। କିନ୍ତୁ ଏଥର ମଧ୍ୟ ସେହି ସମାନ ଦୁର୍ଦ୍ଦଶା ଘଟିଥିବା ବେଳେ ଏନେଇ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଉଛି। ତେବେ ଭଟ୍ଟାରିକାରେ କେମିତି ମନ୍ଦିର ପୁରା ସମ୍ପୂର୍ଣ୍ଣ ରୂପେ ଦୁଇଟି ଚିତ୍ର ଆପଣଙ୍କୁ ଦେଖାଉଥିଲୁ ଯେ ଗୋଟାକରେ କେମିତି ଅଧା ବୁଡ଼ିବାର ଦୃଶ୍ୟ ଥିଲା, ଆଉ ଗୋଟାକରେ କେବଳ ସମ୍ପୂର୍ଣ୍ଣ ମନ୍ଦିରଟି କେମିତି ବୁଡ଼ି ଯାଇଛି ତାର ଚିତ୍ର ରହିଛି। ମାଙ୍କ ଚଳନ୍ତି ପ୍ରତିମାକୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ତେବେ ବର୍ତ୍ତମାନ ସମୟରେ କେମିତି କ'ଣ କରାଯାଏ ଯେତେବେଳେ ଏଭଳି ଗୋଟିଏ ମହାନଦୀର ବନ୍ୟା ଜଳ ଆସେ, ତ ମାଙ୍କର ରୀତିନୀତି କେମିତି କ'ଣ ହୁଏ ଏବଂ ପ୍ରଶାସନ ପକ୍ଷରୁ କିଭଳି ସତର୍କତା ମଧ୍ୟ କରାଯାଇଛି? ଅନୁଜ ରହିଛନ୍ତି ଆମ ସହିତ ବର୍ତ୍ତମାନ ସମୟରେ ଆମ ପ୍ରତିନିଧି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଅନୁଜ, ଯାହା ଯେତେବେଳେ ଭଟ୍ଟାରିକାଙ୍କ ଯେଉଁ ମନ୍ଦିର ଭିତରେ ପାଣି ପଶିଯାଏ ସେତେବେଳେ ମାଙ୍କ ଚଳନ୍ତି ପ୍ରତିମାକୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଏ ଏବଂ ଯେମିତିକି ମନ୍ଦିରଟି ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ବୁଡ଼ି ଯାଇଥିବାର ଚିତ୍ର ବି ସାମ୍ନାକୁ ଆସିଛି, ତ କ'ଣ ଦେଖୁଛନ୍ତି ମୋଟାମୋଟି ଦୃଶ୍ୟ ବର୍ତ୍ତମାନ ସମୟରେ ଯେତେବେଳେ ପାଣି ବଢୁଛି?
ବିଜୟଲକ୍ଷ୍ମୀ, ଯଦି ଆମେ ଭଟ୍ଟାରିକା ମନ୍ଦିର କଥା କହିବା, ଯାହା ବଡ଼ମ୍ବାରେ ରହିଛି, ସାଧାରଣତଃ ଲୋକମାନେ ଯେଉଁମାନେ ଯାଇଛନ୍ତି ଜାଣିଛନ୍ତି କି ମନ୍ଦିରର ମାତ୍ର ଅଳ୍ପ ଦୂରରେ ବା ମନ୍ଦିରକୁ ଲାଗିକି ରହିଛି ମହାନଦୀ। ଆଉ ବେଶୀ ବିଶେଷ କରିକି ଯେତେବେଳେ ମହାନଦୀ ଫୁଲେ ବା ମହାନଦୀରେ ବନ୍ୟା ଆସେ, ଭଟ୍ଟାରିକା ମନ୍ଦିରରେ ପାଣି ହୁଏ। ଯେତେବେଳେ ଆମେ ଆଜି ଭଟ୍ଟାରିକା ମନ୍ଦିରକୁ ଯାଇଥିଲୁ, ସେ ଦୃଶ୍ୟ ଦେଖୁଥିଲୁ, ଅତି ଭୟଙ୍କର ସେ ଦୃଶ୍ୟ ଥିଲା, କାରଣ ସେଇଠି ପାଣିର ସୁଅ ବହୁତ ଥିଲା। ଆଉ ବିଶେଷ କରିକି ଯେତେବେଳେ ଏଭଳି ପରିସ୍ଥିତି ଥିଲା, ଯେଉଁ ଭିଜୁଆଲ ମଧ୍ୟ ଆମେ ଟିଭି ସ୍କ୍ରିନରେ ଦେଖାଉଛୁ କି ଅଧାରୁ ଅଧିକ ମନ୍ଦିର ବୁଡ଼ି ଯାଇଛି। ଯେଭଳି ଭାବରେ ବାତ୍ୟା ହଉ ବା ବନ୍ୟା ହଉ, ଲୋକମାନଙ୍କୁ ଉପର ଜାଗାକୁ ନିଆଯାଏ ବା ବାତ୍ୟା ଆଶ୍ରୟସ୍ଥଳୀକୁ ନିଆଯାଏ, ଠିକ୍ ସେଭଳି ଭାବରେ ମା ଭଟ୍ଟାରିକାଙ୍କୁ ମଧ୍ୟ ତାଙ୍କ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ତାଙ୍କର ଚଳନ୍ତି ପ୍ରତିମାକୁ ମନ୍ଦିରର ଆଉ ଏକ ଉଚ୍ଚ ଭାଗକୁ ନିଆଯାଇଛି, ସେଇଠି ହିଁ ପୂଜା ଅର୍ଚ୍ଚନା ଚାଲୁଛି। ତେବେ ଏଥିରୁ ଗୋଟେ କଥା ସ୍ପଷ୍ଟ କି ଯେତେବେଳେ ଏଭଳି ଭୟଙ୍କର ଦୁର୍ବିପାକ ଆସୁଛି, ଏକ ପ୍ରାକୃତିକ ଦୁର୍ବିପାକ ଆସୁଛି, ସେଇଠି ମଣିଷ ଯେମିତି ସମସ୍ୟା ଭୋଗୁଛନ୍ତି, ଅଧିଷ୍ଠାତ୍ରୀ ଦେବୀ ସେ ଅଞ୍ଚଳର ତାଙ୍କୁ ମଧ୍ୟ ଉପର ଜାଗାକୁ ନିଆଯାଉଛି, କାରଣ ପୂଜା ରୀତିନୀତି ଯେଭଳି ଭାବରେ ହେବା ଦରକାର ତାହା ମଧ୍ୟ ଯେମିତି ବାଧା ସୃଷ୍ଟି ନ ହୁଏ, ସେଥିପାଇଁ ଉପର ଜାଗାକୁ ନିଆଯାଉଛି। ଭଟ୍ଟାରିକା ମନ୍ଦିରରେ ଯାହା ଆମେ କହିବା, ଯେହେତୁ ବହୁତ ଭିଡ଼ ହେଉଥିଲା, ଲୋକମାନେ ସେଠି ଯାଉଥିଲେ, 144 ଧାରା ଜାରି କରାଯାଇଛି, କିନ୍ତୁ ଅନେକ ଲୋକ ଆମେ ଦେଖିଲୁ ସେମାନେ ଅମାନିଆ ହେଇକି ସେଠି ଯାଉଛନ୍ତି, କାହା କଥା ଶୁଣୁନାହାନ୍ତି। ପୁଲିସ ସେମାନଙ୍କୁ ଘୋଡ଼ିବା ପାଇଁ ଚେଷ୍ଟା କଲେ ମଧ୍ୟ ଲୋକ ମାନୁନାହାନ୍ତି। ସେଠି ଶହ ଶହ ସଂଖ୍ୟାରେ ଲୋକଙ୍କର ଭିଡ଼ ଜମୁଛି, କିଏ ପାଣିରେ ଯାଉଛନ୍ତି, କିଏ ଡଙ୍ଗାରେ ଯାଉଛନ୍ତି, ଆଉ ସେ ଜାଗାରେ ପହଞ୍ଚନ୍ତି, ଆଉ ସେଠି ଯେଉଁ ପୋଲିସ ବାହିନୀ ଅଛନ୍ତି ସେମାନେ ମଧ୍ୟ ସମସ୍ୟା ଭୋଗୁଛନ୍ତି। ଆଉ ଯାହା ଆଜିର ଅପଡେଟ୍ କି ଯେତେବେଳେ ଆମେ ଭଟ୍ଟାରିକା ମନ୍ଦିର ପାଖରେ ଥିଲୁ, ଏବେ ସେ ଆଖପାଖର ଦୃଶ୍ୟ କଥା ଦେଖିବା, ସନ୍ଧ୍ୟାରୁ ରାତିର କଥା ଦେଖିବା, ସେଠି ପାଣି ବଢୁଛି। ଯଦି ଆମେ ବାଙ୍କିର କଥା କହିବା, ବାଙ୍କିର କଇମୁଣ୍ଡି କଥା କୁହନ୍ତୁ ବା ଅନ୍ୟ ଜାଗା କଥା କୁହନ୍ତୁ ବା ସୁବର୍ଣ୍ଣପୁର କଥା କୁହନ୍ତୁ, ଅଂଶୁପା ପାଖ ଅଞ୍ଚଳ କଥା କୁହନ୍ତୁ, ଯେତିକି ପାଣି ଥିଲା ସନ୍ଧ୍ୟା ସମୟରେ ବା ଅପରାହ୍ନ ସମୟରେ, ଏବେ ପାଣିର ଯେତିକି ପରିମାଣ ଥିଲା ସେ ଜାଗା ଆଉ ଟିକେ ଧୀରେ ଧୀରେ ବଢ଼ି ବଢ଼ି ଯାଉଛି। ତେବେ ଲୋକମାନଙ୍କ ମନରେ ଭୟ ଓ ଆଶଙ୍କା ମଧ୍ୟ ରହିଛି। ଅନେକ ଲୋକ କହିବା କଥା କି ଦିନେ ଦିନ ମଧ୍ୟରେ ପାଣିର ଯେତିକି ପରିମାଣ ଅଛି କମିଯାଇପାରେ, କିନ୍ତୁ ବର୍ତ୍ତମାନ ଯାହା ଅପଡେଟ୍ କି ଅନେକ ଗାଁ ଏବେ ବି ସମ୍ପୂର୍ଣ୍ଣ ଭାବରେ ଜଳବନ୍ଦୀ ଅବସ୍ଥାରେ ଅଛି। ବାଙ୍କିର ଅନେକ ଜାଗା ଯେମିତି କଇମୁଣ୍ଡି କଥା କୁହନ୍ତୁ, ସେ ଏକ ପ୍ରକାର ଭାବରେ ବିଚ୍ଛିନ୍ନ ହୋଇଛି, କାରଣ ଯେଉଁ ରାସ୍ତା ଥିଲା ରାସ୍ତାରେ ପାଣି ଅଛି।
ନିହାତି ଏବେ ବି ଅନେକ ଗାଁ ସମ୍ପୂର୍ଣ୍ଣ ଜଳବନ୍ଦୀ ଅବସ୍ଥାରେ ଅଛି, ଯେମିତି ଆପଣ ସୂଚନା ଦେଉଥିଲେ। କାରଣ ଭଟ୍ଟାରିକାଙ୍କ ମନ୍ଦିର କଥା ଯଦି ଦେଖିବା ଅନୁଜ, ଯେମିତି ଆପଣ କହୁଥିଲେ ଯେ ସମ୍ପୂର୍ଣ୍ଣ ପାଣିରେ ବୁଡ଼ି ଯାଇଛି, କିନ୍ତୁ ଲୋକମାନେ କିଛି ଅମାନିଆ ହେଉଛନ୍ତି ଏବଂ ପ୍ରଶାସନର ବାରଣ ସତ୍ତ୍ୱେ ସେଠାକୁ ମଧ୍ୟ ଯାଉଛନ୍ତି। ଆଉ ଗୋଟିଏ ପଟେ କିଛି ଗାଁ ଏବେ ବି ଜଳବନ୍ଦୀ ରହିଛି, ଯେମିତି ଆପଣ ତାଜା ସୂଚନା ଦେଉଥିଲେ। ଧନ୍ୟବାଦ ଅନୁଜ ତମାମ ସୂଚନା ପାଇଁ। ନଦୀବନ୍ଧରେ ଘାଇ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକରେ କାଣୀ ନଦୀବନ୍ଧରେ ଏକ ବଡ଼ ଘାଇ ହୋଇଛି। ଆଉ ନଦୀରେ ଜଳସ୍ତର ବଢ଼ିବାରୁ ବ୍ରହ୍ମଚାରୀ ପାଟଣାଠାରେ ଘଳିଆ ପଡ଼ି ପ୍ରାୟ 60 ଫୁଟର ଗୋଟିଏ ଘାଇ ସୃଷ୍ଟି ହୋଇଛି। ବର୍ତ୍ତମାନ ସେ ଘାଇ ଦେଇ ବନ୍ୟା ପାଣି ଗାଁ ଗଣ୍ଡାରେ ପ୍ରବେଶ କରୁଛି। ଜଳ ସ୍ରୋତକୁ ଦେଖି ସ୍ଥାନୀୟ ଲୋକେ ଭୟଭୀତ ହୋଇଯାଇଛନ୍ତି। କାଣୀ ନଦୀ ପାଣି ଏବେ ଲୋକଙ୍କ ଘରେ ପଶିଯାଇଛି। ସମୟ ଗଡ଼ିବା ସହିତ ଭୟ ବଢୁଛି, ଆଉ ରାତି ଯେତିକି ବଢୁଛି ଲୋକମାନଙ୍କ ମଧ୍ୟରେ ଭୟ ବି ସେତିକି ବଢୁଛି। କାରଣ ନଦୀ ଜଳ ଘରେ ପଶି ଯାଇଥିବାରୁ ଲୋକମାନେ କେମିତି କ'ଣ କରିବେ, କୋଉଠି ରହିବେ, ତାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି। ତେବେ ଯେମିତି ଦୁଇଟି ଚିତ୍ର ଆପଣଙ୍କ ସାମ୍ନାରେ, ଗୋଟିଏ ପଟେ ଘାଇର ଦୃଶ୍ୟ ଆପଣ ଦେଖୁଛନ୍ତି, 6 ଫୁଟର ଘାଇ ହେଇଛି କାଣୀ ନଦୀରେ, ଆଉ ଗୋଟିଏ ପଟେ ଘାଇ ଦ୍ୱାରା କେମିତି ଲୋକମାନେ କଲବଲ ହେଉଛନ୍ତି, ଘରେ ପାଣି ପଶି ଯାଇଛି ଏବଂ ଅଚାନକ ଯେତେବେଳେ ପାଣି ପଶିଲା ଲୋକମାନେ ମଧ୍ୟ ବଡ଼ କଲବଲ ହେଉଛନ୍ତି, କ'ଣ କରିବେ କ'ଣ ନାହିଁ। କାରଣ ଘାଇ ଭାଙ୍ଗିକି ଚାରିଆଡ଼େ ଯେତେବେଳେ ପାଣି ହେଇଗଲା, ଗାଁରେ ବି ପାଣି ପ୍ରବେଶ କରିଛି, ଲୋକମାନେ ହୁଏତ ସେତିକି ପ୍ରସ୍ତୁତ ବି ନଥିଲେ। କାରଣ ଯେତେବେଳେ ହଠାତ୍ ଘାଇ ଭାଙ୍ଗିଲା, ଭୁସ୍କି ପାଣି ମାଡ଼ିଲା, ତ ଲୋକମାନଙ୍କ ଘରେ ପାଣି ଜମିଛି, ଲୋକମାନେ ସେମିତି ଅବସ୍ଥାରେ ଯାଉଛନ୍ତି, ନିଜ ଆବଶ୍ୟକ ଜିନିଷ ଆଣୁଛନ୍ତି। ଘର ଭିତରର ଗାଁ ଭିତରର ଦୃଶ୍ୟ ଆପଣ ଦେଖୁଛନ୍ତି ଯେ କେମିତି ଆଣ୍ଠୁଏ ଲେଖାଏଁ ପାଣି ରହିଛି। ତେବେ ବର୍ତ୍ତମାନ ସମୟରେ ଯାହାକି ଆପଣ ଏଇ ଯେଉଁ ଦୃଶ୍ୟ ଦେଖୁଛନ୍ତି ଯେ କାଣୀ ନଦୀବନ୍ଧରେ କେମିତି 60 ଫୁଟର ଘାଇ ବର୍ତ୍ତମାନ ସମୟରେ କଲବଲ କରୁଛି। ଦଶରଥପୁର ବ୍ଲକରେ ଯେଉଁ ଘଟଣା ଘଟିଛି ବା ଦଶରଥପୁର ବ୍ଲକର କାଣୀ ନଦୀବନ୍ଧରେ ଏଭଳି ଗୋଟିଏ ଘାଇ ହେଇଛି, ଅଧିକ ଆଲୋଚନା କରିବା। ଅନିଲ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହେଇଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଅନିଲ, ଯାହାକି ଦଶରଥପୁର ଅଞ୍ଚଳରେ ଯେଉଁ କାଣୀ ନଦୀରେ ଯେଉଁ ଗୋଟେ ଘାଇ ସୃଷ୍ଟି ହେଇଛି ବର୍ତ୍ତମାନ ସମୟରେ, ତ ନଦୀ ବନ୍ଧରେ ଯେଉଁ ଘାଇ କେମିତି କଲବଲ କରୁଛି ତାର ଚିତ୍ର ବି ଆମେ ଦେଖୁଛୁ। ତ ବର୍ତ୍ତମାନ ସମୟରେ କେତୋଟି ଗାଁ ଏହାଦ୍ୱାରା ଜଳବନ୍ଦୀ ହେଇଛି ଆଉ ଲୋକମାନେ କିଭଳି ଅବସ୍ଥାରେ ବର୍ତ୍ତମାନ ସମୟରେ ରହିଛନ୍ତି ଏବଂ ରାତି ହେଲେ ବଢ଼ି ପାଣି ଯେହେତୁ ରହିଛି, ସାପର ଭୟ ମଧ୍ୟ ରହୁଛି।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଆଜି ଯଦି କହିବା ଅପରାହ୍ନ ସମୟରେ ଯେଉଁ ଖବର ଆସିଲା, ବୈତରଣୀ ଶାଖା ନଦୀ ଯେଉଁ କାଣୀ ନଦୀ ଅଛି ଏବଂ ସେ କାଣୀ ନଦୀରେ ଯେଉଁ ଘାଇ ସୃଷ୍ଟି ହେଲା, ଘାଇ ସୃଷ୍ଟି ହେବା ପରେ 40 ଫୁଟର ଘାଇ ସୃଷ୍ଟି ହେବା ପରେ ପାଖାପାଖି 5ରୁ 6ଟି ପଞ୍ଚାୟତର 30ରୁ 35ଟି ଗାଁ ବର୍ତ୍ତମାନ ପ୍ରଭାବିତ ହୋଇଛି, ପାଣି ଘେରରେ ମଧ୍ୟ ରହିଛନ୍ତି। ଯେହେତୁ ଜଳସ୍ତର ବର୍ତ୍ତମାନ ବଢ଼ିକି ରହୁଛି, ଘରେ ମଧ୍ୟ ଲୋକଙ୍କର ପାଣି ପଶିଯାଇଛି। ଆମେ ଅପରାହ୍ନରେ ଯେଉଁ ଚିତ୍ର ଦେଖାଉଥିଲୁ, ଲୋକମାନଙ୍କ ଆସବାବପତ୍ର ମଧ୍ୟ ପାଣିରେ ବୁଡ଼ି ଯାଇଛି, ଲୋକମାନେ ଉଞ୍ଚା ବସିଛନ୍ତି। ତେଣୁ ନିଶ୍ଚିତ ଭାବରେ ଲୋକମାନଙ୍କ ମନରେ ଗୋଟେ ଭୟ ସୃଷ୍ଟି ହେଇଛି, କାରଣ ସେ ଅଞ୍ଚଳରେ ବିଦ୍ୟୁତ ସପ୍ଲାଏ ମଧ୍ୟ ବନ୍ଦ ରହିଛି, ଯେହେତୁ ଅନ୍ଧାର ରାତି ରହିଛି ଏବଂ ପାଣିର ଯେଉଁ ଭୟ ରହିଛି, ଲୋକମାନଙ୍କ ମନରେ ଭୟ ସୃଷ୍ଟି ହେଇଛି। ତା ସହିତ ଯେଉଁ ସାପ କଥା କୁହନ୍ତୁ, ଅନ୍ୟ ଯେଉଁ ଜୀବ କଥା କୁହନ୍ତୁ, ସବୁଥିର ଭୟ ଲୋକମାନଙ୍କର ରହିଛି, କାରଣ ସେ ଅଞ୍ଚଳରେ ପ୍ରଥମ ଥର ପାଇଁ ଘାଇ ସୃଷ୍ଟି ହେଇଛି। କାଣୀ ନଦୀରେ ଯେଉଁ ଘାଇ ସୃଷ୍ଟି ହେଇଛି ସେଇ ଅଞ୍ଚଳ ପାଇଁ ଏଇଟା ପ୍ରଥମ ଥର। ତେଣୁ ସେଇ ଅଞ୍ଚଳବାସୀ, ଯେଉଁ ପଞ୍ଚାୟତବାସୀ ପ୍ରଥମ ଥର ବି ବନ୍ୟାକୁ ସାମ୍ନା କରୁଛନ୍ତି, ଯାହାଫଳରେ ଲୋକମାନଙ୍କ ମନରେ ଗୋଟେ ଭୟ ସୃଷ୍ଟି ହେଇଛି। ଯେହେତୁ ଘାଇର ଯେଉଁ 40 ଫୁଟର ଘାଇ ହେଇଥିଲା, ଧୀରେ ଧୀରେ ଖାଇକି ତା ମାନେ ଲମ୍ବ ମଧ୍ୟ ବଢ଼ିବାରେ ଲାଗିଛି। ତେଣୁ ବର୍ତ୍ତମାନ ମଧ୍ୟ ବୈତରଣୀ ଯେଉଁ ଜଳସ୍ତର ରହିଛି ତା ଯେହେତୁ ସ୍ଥିର।
ଲୋକମାନଙ୍କର ମନରେ ଭୟ ରହିଛି, ରାତି ବଢ଼ିଲେ ଲୋକଙ୍କର ଭୟ ମଧ୍ୟ ବଢ଼ୁଛି। ଆସନ୍ତାକାଲି ଯେହେତୁ ସେଠି ପହଞ୍ଚିଥିଲେ ପ୍ରମିଳା ମଲ୍ଲିକ, ଯିଏ ଅଛନ୍ତି ରାଜସ୍ୱ ବିପର୍ଯ୍ୟୟ ମନ୍ତ୍ରୀ ରହିଛନ୍ତି, ସିଏ ମଧ୍ୟ ସେ ସ୍ଥାନରେ ପହଞ୍ଚିଥିଲେ, ଘାଇ ପରିଦର୍ଶନ କରିଥିଲେ, ତା ସହିତ ଲୋକମାନଙ୍କ ସହିତ ଆଲୋଚନା କରିଥିଲେ କିପରି ଭାବରେ ଶୁଖିଲା ଖାଦ୍ୟ ହେଉ, ଗୋଖାଦ୍ୟ ହେଉ ଏବଂ ଲୋକମାନଙ୍କୁ କିପରି ସ୍ଥାନାନ୍ତରିତ କରାଯାଇପାରିବ ସେ ନେଇ ମଧ୍ୟ ଆଲୋଚନା କରିଥିଲେ। ଯେହେତୁ ଯାହା ଖବର ରହିଛି, ଆଜି ରାତିରେ କିଛି ଲୋକଙ୍କୁ ସ୍ଥାନାନ୍ତରିତ କରାଯିବ, ଆସନ୍ତାକାଲି ସକାଳୁ ଗୋଖାଦ୍ୟ ଓ ଲୋକମାନଙ୍କୁ ଶୁଖିଲା ଖାଦ୍ୟର ମଧ୍ୟ ବ୍ୟବସ୍ଥା କରାଯିବ। ତେଣୁ ବିଜୟଲକ୍ଷ୍ମୀ, କହିପାରିବା ବନ୍ୟା ଲୋକମାନଙ୍କର ଦୁର୍ଦ୍ଦଶା ବଢ଼େଇଛି। ଯେହେତୁ ଆଗକୁ ଆଉ ଲଘୁଚାପ ଆସୁଛି, ତେଣୁ ଯଦି ସେ ସମୟ ସୁଦ୍ଧା ଯଦି ନଈରେ ପାଣି କମି ନଥିବ, ତେଣୁ ଲୋକମାନେ ବହୁତ ଦୁର୍ଦ୍ଦିନରେ ରହିବେ। କାରଣ ବର୍ତ୍ତମାନ ଗାଁ ଭିତରେ ଅଣ୍ଟେରୁ ଉଚ୍ଚରେ ପାଣି ରହିଛି, ତେଣୁ ଲୋକମାନଙ୍କ ଘର ମଧ୍ୟ ବୁଡ଼ିକି ରହିଛି। ଯେହେତୁ ଘର ଗୁଡ଼ା ତଳିଆ ଅଞ୍ଚଳରେ ରହିଛି, ତଳେ ଘର ଗୁଡ଼ା ରହିଛି, ତେଣୁ ଘରର ଅଧା ପର୍ଯ୍ୟନ୍ତ ବୁଡ଼ି ଯାଇଛି, ଆସବାବପତ୍ର ରହିଯାଇଛି, ଲୋକମାନେ କିଛି ଘରେ ଖଟ ଉପରେ ମଧ୍ୟ ବସିଥିବାର ଚିତ୍ର ସାମ୍ନାକୁ ଆସୁଛି।
ନିହାତି ତ ଲୋକମାନେ ନାହିଁ ନଥିବା ହଇରାଣ ହେଉଛନ୍ତି, କିଏ ଖଟ ଉପରେ ବସି, କାରଣ ହଠାତ୍ ଯେତେବେଳେ ପାଣି ମାଡ଼ି ଆସୁଛି କ'ଣ କରିବେ ଲୋକ, ପୁରା କଲବଲ ହେଇଯାଇଛନ୍ତି ଏଇ ଘାଇ ଭାଙ୍ଗିବା ଫଳରେ, ଯେମିତି ଆପଣ ସୂଚନା ଦେଉଥିଲେ।
ତେଣୁ ବିଜୟଲକ୍ଷ୍ମୀ, ଆମେ କହିପାରିବା ଏଇ ଯେଉଁ ଯାଜପୁର।
ଧନ୍ୟବାଦ ଅନିଲ ତମାମ ସୂଚନା ପାଇଁ। ତେବେ ବର୍ତ୍ତମାନ ସମୟରେ ଆଉ ଗୋଟିଏ ଖବର ଆସି ପହଞ୍ଚୁଛି ଯେ ଜଗତସିଂହପୁରର ଯେଉଁ ତିର୍ତ୍ତୋଲ ଅଞ୍ଚଳ ରହିଛି, ସେଠି କେମିତି ତଳିଆ ଅଞ୍ଚଳରେ ଯେଉଁ ଲୋକମାନେ ରହିଛନ୍ତି ତାଙ୍କୁ ବର୍ତ୍ତମାନ ସମୟରେ ସ୍ଥାନାନ୍ତରଣ ପ୍ରକ୍ରିୟା ଆରମ୍ଭ ହୋଇଛି। କାରଣ ବର୍ତ୍ତମାନ ଆଗକୁ ଯେହେତୁ 19 ତାରିଖରେ ଆଉ ଏକ ଲଘୁଚାପ ରହିଛି, ତ ଆଜି ଆପଣ ଦେଖିଥିଲେ ପାଗରେ ସାମାନ୍ୟ ପରିବର୍ତ୍ତନ ହେଇଥିଲା ଏବଂ ଆସନ୍ତାକାଲି ପାଗରେ ସାମାନ୍ୟ ପରିବର୍ତ୍ତନ ହେବ ଏବଂ 18 ତାରିଖ ଠାରୁ ପୁଣି ଥରେ ବର୍ଷା ପାଗ ଯେମିତି କୋହଲା ପାଗ ହୁଏ ସେଭଳି ଆରମ୍ଭ ହେବ। ତ ଯେହେତୁ ପୁଣି ଆଗକୁ ବର୍ଷା ଅଛି, ସେଥିପାଇଁ ଗୋଟେ ଆଶଙ୍କା ରହିଛି। ଗୋଟିଏ ପଟେ ମହାନଦୀର ଜଳସ୍ତର ବଢୁଛି, ଫୁଲୁଛି ମହାନଦୀ, ତେଣୁକରି ତିର୍ତ୍ତୋଲର ଯେଉଁ ତଳିଆ ଅଞ୍ଚଳ ଲୋକମାନେ ରହିଛନ୍ତି ତାଙ୍କୁ ସ୍ଥାନାନ୍ତରଣ ଆରମ୍ଭ ହୋଇଯାଇଛି। କାରଣ ଯଦି ବର୍ତ୍ତମାନ ସମୟରେ ଯେହେତୁ ମହାନଦୀ ଫୁଲୁଛି, ବନ୍ୟା ଆଶଙ୍କାରେ ଲୋକଙ୍କୁ ସ୍ଥାନାନ୍ତରଣ କରାଯାଉଛି, ଯଦି ଆଗକୁ ପୁଣି ଏଇ ଲଘୁଚାପ ବର୍ଷା ହେଲା ତାହେଲେ ଆହୁରି ଦୁର୍ଦ୍ଦଶାକୁ ବଢ଼ାଇପାରେ। ତେଣୁକରି ବର୍ତ୍ତମାନ ସମୟରେ ଆଗୁଆ ପଦକ୍ଷେପ ଯାହାକି ନିଆଯାଉଛି ପ୍ରଶାସନ ତରଫରୁ, ତିର୍ତ୍ତୋଲର ଯେଉଁ ତଳିଆ ଅଞ୍ଚଳ ଲୋକମାନଙ୍କୁ ସ୍ଥାନାନ୍ତରଣ ଆରମ୍ଭ ହୋଇଥିବା ନେଇ ଯାହା ସୂଚନା ରହିଛି, 400 ଲୋକଙ୍କୁ ଜିଲ୍ଲା ପ୍ରଶାସନ ସ୍ଥାନାନ୍ତର କରିଥିବା ନେଇ ତଥ୍ୟ ସାମ୍ନାକୁ ଆସିଛି। ତେବେ ଯେହେତୁ ମହାନଦୀର ଜଳସ୍ତର ବଢୁଛି, ତେଣୁକରି ତାକୁ ଦୃଷ୍ଟିରେ ରଖି ପ୍ରଶାସନ ଏଭଳି ଆଗୁଆ ପଦକ୍ଷେପ ନେଉଛି, କୌଣସି ବିପଦର ଯେମିତି ଆଶଙ୍କା, ମାନେ କୌଣସି ବିପଦ ଯେମିତି ନ ଆସେ। କାରଣ ହଠାତ୍ ଯଦି ପାଣି ଆସିଗଲା ତାହେଲେ ତଳି ଅଞ୍ଚଳରେ ପଶିଯିବ, ତ ଲୋକମାନେ ହଇରାଣ ହେବେ। କାରଣ କିଛି ସ୍ଥାନରେ ଯେଉଁ ଚିତ୍ର ଦେଖିବାକୁ ମିଳୁଛି ଯେ ହଠାତ୍ ଘାଇ ଭାଙ୍ଗୁଛି, ପାଣି ପଶିଯାଉଛି, ତ ଲୋକମାନେ କିଛି କରିବା ଆଗରୁ ହିଁ ବା କ'ଣ କରିବେ, ହଠାତ୍ ପାଣି ଆସିଲା ବେଳକୁ ବୁଦ୍ଧି ଦେଖାଯାଉନି। ତ ସେଥିପାଇଁ ଯେଉଁ ତଳିଆ ଅଞ୍ଚଳ ରହିଛି, ଯେଉଁଠି ପାଣି ପଶିବାର ଆଶଙ୍କା ରହିଛି, ସେଠି ଜିଲ୍ଲା ପ୍ରଶାସନ ଆଗୁଆ ପଦକ୍ଷେପ ନେଇଛି। ପାଣି ବଢ଼ାଇଛି ଦୁର୍ଦ୍ଦଶା। ଖୋର୍ଦ୍ଧା ଜିଲ୍ଲାରେ ଅନେକ ଅଞ୍ଚଳ ଜଳମଗ୍ନ ହୋଇଛି। ତେବେ ଓବରସିଂ ହରିମୂଳ ରାସ୍ତାରେ 3 ଫୁଟର ପାଣି ପ୍ରବାହିତ ହେଉଛି। ହିରମୂଳ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ତେବେ ହରିମୂଳ ଗାଁ ଦାଣ୍ଡରେ ପାଣି ପଶିଛି, ଲୋକମାନେ ହଇରାଣ ହୋଇଛନ୍ତି। ଫଳରେ ପୁରା ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି। ପ୍ରବଳ ବର୍ଷା ଯୋଗୁଁ ବଡ଼ ବନ୍ୟା ହେବା ଆଶଙ୍କା ଥିବାବେଳେ ଚିନ୍ତା ବଢ଼ାଇଲା ଆଉ ଏକ ଲଘୁଚାପ। ଏନେଇ ପାଣିପାଗ ବିଭାଗର ଯାହା ପୂର୍ବାନୁମାନ ରହିଛି ଏବଂ ଆଜି ବର୍ଷାର ପ୍ରକୋପ କମିଛି। 16 ଓ 17 ତାରିଖରେ ବଡ଼ ବର୍ଷା ହେବାର ସମ୍ଭାବନା ବି କମ୍, କିନ୍ତୁ 18 ତାରିଖରୁ ପୁଣି ବର୍ଷାର ଆଶଙ୍କା ରହିଛି। କାରଣ 19 ତାରିଖ ବେଳକୁ ଆଉ ଏକ ନୂଆ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଏହି ଲଘୁଚାପ ସୃଷ୍ଟି ହେବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ଆକଳନ କରିଛି। 18 ଓ 19 ତାରିଖରେ ରାଜ୍ୟର ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରାଯାଇଛି। ଏବେ ଘରେ ଘରେ ଉଡୁଛି ତ୍ରିରଙ୍ଗା। ଆଜି ଗର୍ବରେ ପ୍ରତ୍ୟେକ ଭାରତୀୟ ନିଜ ହାତରେ ଧରି ଉଡ଼ାଉଛି ତ୍ରିରଙ୍ଗା ବାନା। ହେଲେ ପୂର୍ବରୁ ତ୍ରିରଙ୍ଗାକୁ ଏଭଳି ଉଡ଼େଇବାକୁ ମିଳୁନଥିଲା ଅନୁମତି। ହେଲେ ଏହି ନିୟମକୁ ପରିବର୍ତ୍ତନ କରିବା ପାଇଁ ଶିଳ୍ପପତି ନବୀନ ଜିନ୍ଦଲକୁ ଲଢ଼ିବାକୁ ପଡ଼ିଥିଲା ଏକ ବଡ଼ ଆଇନ ଯୁଦ୍ଧ।
ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଆଜି ସାରା ଦେଶରେ ଉଡ଼ିଛି ତ୍ରିରଙ୍ଗା। ଜଳ, ସ୍ଥଳ, ଆକାଶ ସବୁଠି ଜାତୀୟ ପତାକା ଉଡ଼ାଇଛନ୍ତି ଭାରତୀୟ। ମହାକାଶରେ ଉଡ଼ିଛି ତ୍ରିରଙ୍ଗା। ସିକିମ୍ରେ 18,800 ଫୁଟ ଉଚ୍ଚରେ ଜାତୀୟ ପତାକା ଉଡ଼ାଇଛନ୍ତି ITBP ଯବାନ। ଉତ୍ତରାଖଣ୍ଡରେ 17,500 ଫୁଟ ଉଚ୍ଚ ପର୍ବତ ଉପରେ ବି ଉଡ଼ାଇଛନ୍ତି ତ୍ରିରଙ୍ଗା। ଭାରତୀୟ ନୌସେନାର ଯୁଦ୍ଧ ଜାହାଜରେ ବି ଉଡ଼ିଛି ତ୍ରିରଙ୍ଗା। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ ପରେ ଘରେ ଘରେ ଉଡ଼ିଛି ଜାତୀୟ ପତାକା। ଆଉ ସବୁଠି ଭାରତ ମାତା କି ଜୟର ନାରା। କିନ୍ତୁ ଘରେ ଘରେ ଜାତୀୟ ପତାକା ଉଡ଼ାଇବା ନଥିଲା ସହଜ। ଅଗଷ୍ଟ 15 ଓ ଜାନୁଆରୀ 26ରେ ତ୍ରିରଙ୍ଗା ଉଡ଼ାଇ ପାରୁଥିଲେ ଦେଶବାସୀ। ନବୀନ ଜିନ୍ଦଲଙ୍କ ଦୀର୍ଘଦିନର ଲଢ଼େଇ ପୂରଣ କଲା ଭାରତୀୟଙ୍କ ସ୍ୱପ୍ନ। 1995 ମସିହା ଶିଳ୍ପପତି ନବୀନ ଜିନ୍ଦଲ ନିଜ ଷ୍ଟିଲ୍ ପ୍ଲାଣ୍ଟ ପରିସରରେ ଉଡ଼ାଇଥିଲେ ଜାତୀୟ ପତାକା। କିନ୍ତୁ ଏହା ଫ୍ଲାଗ କୋଡ୍ ନିୟମକୁ ଉଲ୍ଲଂଘନ କରୁଥିବା ଅଭିଯୋଗରେ ତାଙ୍କ ବିରୋଧରେ ମାମଲା ରୁଜୁ ହେଲା। ପ୍ରଥମେ ଦିଲ୍ଲୀ ହାଇକୋର୍ଟ, ପରେ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିଲେ ନବୀନ ଜିନ୍ଦଲ।
आज जो है ये 30 साल हो गए। मैं 1992 से मैंने ये संघर्ष शुरू किया था। 1992 में, आज से 30 साल पहले मैंने ये कि सपना देखा था कि हर घर में देश का सबसे पावन प्रतीक हमारा तिरंगा झंडा फहराना चाहिए, क्योंकि जब कोई भी व्यक्ति तिरंगे झंडे को दर्शाता है, फहराता है, तो अपने मजहब से ऊपर उठकर, अपने राजनीतिक दल से ऊपर उठकर, अपनी जाति से ऊपर उठकर वो केवल यही दर्शाता है कि वो एक सच्चा भारतीय है, उसे देश से प्यार है। और तिरंगा झंडा हमेशा हमें देश के प्रति अपने कर्तव्यों की याद दिलाता है। तो इसलिए इसमें बहुत, जैसे आपने कहा कि 95 में मैंने एक केस किया दिल्ली हाई कोर्ट के अंदर, और उसके बाद फिर ये केस जो है लगभग 9 साल लंबी कानूनी लड़ाई के बाद 23 जनवरी 2004 को उच्चतम न्यायालय ने एक ऐतिहासिक फैसला सुनाया, जिसके अंदर उन्होंने ये घोषित किया कि तिरंगा झंडा दर्शाना, हर रोज दर्शाना हमारी वाक और अभिव्यक्ति की स्वतंत्रता का एक अभिन्न अंग है, यानी कि freedom of speech and expression के अंतर्गत, जो कि हमारा एक फंडामेंटल राइट है, उसके अंतर्गत ही आता है। और हर व्यक्ति हर रोज तिरंगा झंडे को इसको लहरा सकता है, इसको दर्शा सकता है।
ଏ ହେଉଛି ଜାନୁଆରୀ 23, 2004ରେ ନବୀନ ଜିନ୍ଦଲଙ୍କ ସପକ୍ଷରେ ରାୟ ଶୁଣାଇଥିଲେ ସୁପ୍ରିମକୋର୍ଟ। ଦେଶବାସୀ ଜାତୀୟ ପତାକାକୁ ସବୁଦିନ ଉଡ଼ାଇ ପାରିବେ ବୋଲି କହିଥିଲେ ସର୍ବୋଚ୍ଚ ନ୍ୟାୟାଳୟ। ତେବେ ତ୍ରିରଙ୍ଗାକୁ ନେଇ ରହିଥିବା ସଂହିତାରେ ପରିବର୍ତ୍ତନ ଆଣିବାକୁ ସରକାରଙ୍କୁ ଲାଗିଯାଇଥିଲା 18 ବର୍ଷ।
जब मैंने अमेरिका गया पढ़ने के लिए, तो मैंने देखा कि अमेरिकन्स अपने अपने घरों के ऊपर बहुत गर्व से अपने देश का झंडा फहराते थे। तो मुझे उन्हें देख करके मुझे लगा कि मैंने ऐसे इंडिया में तो कभी नहीं देखा। मुझे लगा कि क्यों ना मैं भी अपने वहां पर कमरे में मैं अमेरिका का झंडा लगा लूं। लेकिन फिर मुझे लगा कि मैं तो अमेरिकन नहीं हूँ, मैं तो इंडियन हूँ। तो मैंने दोस्तों से पूछा कि मैं इंडिया का झंडा लगाना चाहता हूँ, मुझे कहाँ से मिलेगा? तो एक अमेरिकन दोस्त ने मुझे इंडिया का झंडा अमेरिका में मुझे भेंट किया 1990 में। तो मुझे पहली बार मुझे मौका मिला कि मैं अपने झंडे को हाथ में रख सकूं, उसको मैं देख सकूं इतने नजदीक से। मुझे इतना अच्छा लगा कि मैं उसको बता नहीं सकता, लेकिन मैं समझता हूँ हम सब लोग इसका अनुभव कर सकते हैं। तो जब वहां पर मैंने अपने दफ्तर में, मैं अपने यूनिवर्सिटी ऑफ टेक्सास डैलस में छात्र संघ का मैं प्रेसिडेंट था, और मैंने उसको वहां पे लगा के रखा, तो मुझे किसी ने कोई रोक टोक नहीं की। जब मैं वापस आ गया और 26 जनवरी 93 को रायगढ़, उसमें मध्य प्रदेश के अंदर था, जहां हमारा स्टील का कारखाना है, जिंदल स्टील एंड पावर का, वहां पर फहराया तो बहुत खुशी हुई। लेकिन अगले दिन जब मैं गुजर रहा था तो मैंने देखा कि सिर्फ डंडा है और झंडा गायब है।
ପ୍ରଧାନମନ୍ତ୍ରୀଙ୍କ ନାରା ପରେ ଏବେ ତ୍ରିରଙ୍ଗା ପାଲଟିଛି ପ୍ରତ୍ୟେକ ଭାରତୀୟଙ୍କ ପରିଚୟ। Bureau report, Kanak news.